ଓଡ଼ିଶା ଜମି ଉପରେ ଛତିଶଗଡ଼ର ଦାଦାଗିରି। ନୂଆପଡ଼ା ସିନାପାଲି ବ୍ଲକ ନୂଆ ମାଲପଡ଼ାରେ 25 ଏକର ଗୋଚର ଜମିକୁ କବ୍ଜା କରି ନିଜ ରାଜ୍ୟର ଭୂମିହୀନଙ୍କୁ ବଣ୍ଟନ କରିଛି ଛତିଶଗଡ଼। ପୂର୍ବରୁ ଡୁଙ୍ଗୁରିପାଲି ଗାଁରେ ନାଳ ଉପରେ ସ୍ଥାୟୀ ପୋଲ ତିଆରି କରିଥିଲା ପଡ଼ୋଶୀ ପ୍ରଶାସନ। ଏବେ ପୁଣି ଜମି ହଡପ। ବାରମ୍ବାର ସୀମା ଭିତରେ ପଶି ବେଆଇନ କାର୍ଯ୍ୟ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସୀମା ଟପିଲା ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମାରେ ପଶି ଛଡ଼ାଇ ନେଇଛି ଓଡ଼ିଶାର ଜମି। ଜଳକା ସ୍ଥାନୀୟ ପ୍ରଶାସନ। ପ୍ରଥମେ ସ୍ଥାୟୀ ପୋଲ ନିର୍ମାଣ, ଆଉ ଏବେ ସରକାରୀ ଜମିକୁ କବ୍ଜା। ନୂଆପଡ଼ା ସିନାପାଲି ନୂଆମାଲପଡ଼ା ପଞ୍ଚାୟତର 25 ଏକର ଗୋଚର ଜମିକୁ ନିଜର ବୋଲି କହି ଦଖଲ କରିନେଇଛନ୍ତି ଛତିଶଗଡ଼ ସରକାର। କେବଳ ସେତିକି ନୁହେଁ, ଏହି ଜମିକୁ ନିଜ ରାଜ୍ୟର ଭୂମିହୀନ ଚାଷୀଙ୍କୁ ବାଣ୍ଟି ବି ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ବିବାଦୀୟ ଜମିରେ ଦୀର୍ଘ ବର୍ଷ ଧରି ଚାଷ କରି ଆସୁଥିବା ଲୋକେ ଜମି ହରାଇ ହୋଇଛନ୍ତି ସର୍ବହରା।
ଆମର ଓଡ଼ିଶା ସରକାରର ଜାଗାକେ ଛତିଶଗଡ଼ ସରକାର ତାଙ୍କର ଆଡ଼ର ଜମିହୀନ ମାନକେ 5 5 ଏକର ଜମି, 25 ଏକର ଜମି ନାପି ଦେଇଛେ। ଆମର ଯେନ୍ଟାକି ଓଡ଼ିଶା ବାଲେ ଯେନ୍ଟା ହକରେ କମଉଥିଲେ ସେ ଜମିକେ ସେମାନେ ଏବେ ଗରିବ ଦୁଃଖୀ ଲୋକ, ସେମାନେ ଏବେ କାହିଁ ଯିବେ ଯଦି ସେ ଓଡ଼ିଶା ବାଲା ଛତିଶଗଡ଼ ବାଲା ଯଦି ତାଙ୍କର ଜମିକେ ଦେଇଦେଲା ବେଲେ?
ଛତିଶଗଡ଼ ଲୋକ ଓଡ଼ିଶା ଜମିନକେ କମେଇ କରି ନେଇ ଯିବା ବେଲେ ଆମେ କେନ୍ତା ଚଲି ପାରମୁ? ଏବେ ଆଜ୍ଞା ସେମାନେ ତ ଆମର ଜମିରେ ବଲକର ମକା ବୁଣିଛତ ଆଜ୍ଞା, ତ ବଡ଼େ ନେଇଛତ ନା। ଓଡ଼ିଶା ସରକାରକେ ଜଣଉଛୁ ଆଜ୍ଞା, ତ ଆମର କଥା ଓଡ଼ିଶା ସରକାର ଶୁଣବାର ନେଇ।
ସବୁଠୁ ସାଂଘାତିକ କଥା ହେଉଛି, ନୂଆମାଲପଡ଼ା ଅଞ୍ଚଳରେ ଥିବା 25 ଏକର ଜମିକୁ ଗତବର୍ଷ ସିନାପାଲି ତହସିଲଦାର ରାଜସ୍ୱ ଜମି ବୋଲି ଦର୍ଶାଇ ନାମଫଳକ ଲଗାଇଥିଲେ। ଅନୁପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ସତର୍କ ମଧ୍ୟ କରାଇ ଦେଇଥିଲେ। ସିନାପାଲି ତହସିଲଦାରଙ୍କ ଏହି ନିର୍ଦ୍ଦେଶକୁ ଛତିଶଗଡ଼ ପ୍ରଶାସନ ଫୁତ୍କାରରେ ଉଡ଼ାଇ ଦେଇଛି। ଜମିକୁ ଛଡ଼ାଇ ଆଣି ବାଣ୍ଟି ଦେଇଛି ଭୂମିହୀନଙ୍କୁ। ଏବେ ସେ ଜମିରେ ପଡ଼ୋଶୀ ରାଜ୍ୟର ଚାଷୀ କରୁଛନ୍ତି ମକା ଚାଷ। କିଛିଦିନ ତଳେ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତ ଡୁଙ୍ଗ୍ରିପାଲି ନାଳରେ ବଳପୂର୍ବକ ସେତୁ ନିର୍ମାଣ କରିଥିଲେ ଛତିଶଗଡ଼ ସରକାର। ବାରମ୍ବାର ଓଡ଼ିଶା ସୀମାରେ ପଶି ଛତିଶଗଡ଼ ସରକାର ଯେଉଁ କାରନାମା କରୁଛନ୍ତି, ତାକୁ ନିନ୍ଦା କରିଛନ୍ତି ଖଡ଼ିଆଳ ବିଧାୟକ। ସେପଟେ ତହସିଲଦାର କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଛତିଶଗଡ଼ର ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ କରାଇ ଦିଆଯାଇଛି।
ବାରମ୍ବାର ଛତିଶଗଡ଼ର ଅନୁପ୍ରବେଶ ଦେଖିବା ପାଇଁ ମିଳୁଛି। ତାକୁ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିକିରି ଛତିଶଗଡ଼ ସରକାର ସହିତ ଗୋଟେ ସମନ୍ୱୟ ରକ୍ଷା କରିକିରି ଯେଉଁଭଳି ଭାବରେ ଆମର ଜମିଟାକୁ ଆମେ ଚିହ୍ନଟ କରିପାରିବା, ସବୁଦିନ ପାଇଁ ଏଇ ଯେଉଁ ସମସ୍ୟା ଉପୁଜୁଛି ତାର ଗୋଟେ ସ୍ଥାୟୀ ସମାଧାନ ହେବ, ତାର ଉପରେ ସରକାର ପଦକ୍ଷେପ ନେବେ।
ଆମେ ଇନକ୍ୱାରି କରିକି ଆମର ଉପରିସ୍ଥ ଅଧିକାରୀଙ୍କୁ ସେଇଟା ଜଣାଇ ଦେଇଛୁ। ତାପରେ ଉପରିସ୍ଥ ଅଧିକାରୀଙ୍କୁ ଯାହା ଆସିଲା ପରେ ଲିଖିତ ପଦକ୍ଷେପ ନେବ। ତାପରେ ଆମେ ସେଟା ତା ଉପରେ ନଜର ରଖିଅଛୁ।
ଗୋଟିଏ ପରେ ଗୋଟିଏ ବେଆଇନ କାମ। ଓଡ଼ିଶା ସୀମାରେ ପଶି ସ୍ଥାୟୀ ନିର୍ମାଣ ଓ ଜୋର ଜବରଦସ୍ତ ଜମି କବ୍ଜା। ଆଶ୍ଚର୍ଯ୍ୟର କଥା ହେଲା, ପଡ଼ୋଶୀ ପ୍ରଶାସନର ଏଭଳି କାରନାମାକୁ କାହିଁକି ବରଦାସ୍ତ କରୁଛନ୍ତି ରାଜ୍ୟ ସରକାର? କାହିଁକି ନିଆଯାଉନି ତ୍ୱରିତ ପଦକ୍ଷେପ? ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।